ସମ୍ବଲପୁରରେ ଗଡ଼ିଲା ମୋ ବସ୍। ଆଜି ଭିଡ଼ିଓ କନଫରେନ୍ସିଂରେ ମୋ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କ୍ରୁଟ୍ର ଏମ୍ଡି ଅରୁଣ ବୋଥ୍ରା, ସମ୍ବଲପୁର ଜିଲ୍ଲାପାଳ ଏବଂ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ମୋ ବସ୍କୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସମ୍ବଲପୁରର ଚାରିଟି ରୁଟ୍ରେ 83ଟି ଷ୍ଟପେଜ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ଆରମ୍ଭ ହୋଇଛି, ଆଉ ତା ମଧ୍ୟରୁ ଚାରିଟି ଏସି ବସ୍ ରହିଛି ଏବଂ ଏହି ବସ୍ କେବଳ ସମ୍ବଲପୁର ସହରରେ ଚାଲିବ। ମୋ ବସ୍ ଚଳାଚଳ କରିବା ଦ୍ୱାରା ବିଶେଷ ଭାବରେ ମହିଳା ଏବଂ ଛାତ୍ରଛାତ୍ରୀମାନେ ଲାଭବାନ ହେବେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ଆଜ୍ଞା, ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମର ଯେଉଁ ଆଜି ଏଠି ମୋ ବସ୍ ଯୋଜନା ସମ୍ବଲପୁରରେ ଆରମ୍ଭ ହେଇଛି, ପୁରା ସହରାଞ୍ଚଳରେ ଏଇଟା କର୍ପୋରେସନ ଏରିଆରେ ବସ୍ ଯେଉଁ ଚାଲିବ, ଏହାଦ୍ୱାରା ଆମର ସାଧାରଣ ଯାତ୍ରୀ ରହିଛନ୍ତି, ସେମାନେ ସମସ୍ତେ ଏହାଦ୍ୱାରା ସୁବିଧା ପାଇବେ।
ଏବେ 15ଟା ବସ୍ ଆମେ ଆରମ୍ଭ କରିଛୁ। ଆଉ ଯେହେତୁ ଏଟା ସିଟି ବସ୍ ସର୍ଭିସ୍ ଅଛି, ତ ଆମ ସମ୍ବଲପୁର ଏତେ ବଡ଼ ଟାଉନରେ ସବୁ ଲୋକମାନଙ୍କୁ କମ୍ୟୁଟ୍ କରିବା ପାଇଁ, ଯିବା ଆସିବା କରିବା ପାଇଁ, ବିଶେଷ କରି ମହିଳାମାନଙ୍କୁ ଯେଉଁମାନେ ସକାଳେ କାମକୁ ଯାଆନ୍ତି, ସନ୍ଧ୍ୟାରେ ଫେରନ୍ତି, ଷ୍ଟୁଡେଣ୍ଟମାନଙ୍କୁ, ପେସେଣ୍ଟମାନଙ୍କୁ ଏଟା ବହୁତ ସୁବିଧା ହେବ।
ଆଜି ମୋ ବସ୍ ସେବା ଯେନ୍ କରିଛନ୍ ମୁଖ୍ୟମନ୍ତ୍ରୀ, ଆଜି ଆରମ୍ଭ ହେଇଛେ, ସେଥିଲାଗି ସବୁ ଛୁଆଠୁ ନେଇ କଲେଜ ଷ୍ଟୁଡେଣ୍ଟଠୁ ନେଇକିରି ମହିଳାମାନେ ସବୁ କମ୍ ପଇସାରେ ଯାତାୟାତ କରିପାରିବେ।